ସୁରାଟ ଏବଂ ଅନ୍ୟ ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଆସୁଥିବା ଦାଦନ ଶ୍ରମିକଙ୍କ ସୁରକ୍ଷା ପାଇଁ ଚିରିକିପଡ଼ା ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ହାଇସ୍କୁଲ ପରିସର ମଧ୍ୟରେ ସାମୂହିକ ଭାବେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣଙ୍କ ପରିଚୟ?
ଭଗବାନ ସାହୁ, ଏକ୍ସ ସରପଞ୍ଚ, ଚିରିପଡ଼ା ଶାସନ ଜିପି।
ସାର୍, ଯେଉଁ ସାରା ବିଶ୍ୱ ଯେଉଁ କରୋନା ମହାମାରୀ ଆତଙ୍କ ଲାଗି ରହିଛି, ଆପଣଙ୍କ ଗାଁରେ ଆଜି କିଭଳି କ'ଣ ନିଷ୍ପତ୍ତି ରଖିଛନ୍ତି?
ହଁ, ସାରା ବିଶ୍ୱରେ ତ ଇଏ ଗୋଟେ ଜାତୀୟ ବିପତ୍ତି। ଆମ ଗାଁରେ ଆକୁ ନିବୃତ୍ତି ରହିବା ପାଇଁ ଆମର ଗାଁବାସୀ ଆଜି ସମସ୍ତଙ୍କୁ ଆ ଭିତରେ ଅବଗତ କରାଇକି ଏଇଠି ଆମର ହାଇସ୍କୁଲରେ ଗୋଟେ ପ୍ରଚାର ପ୍ରସାର ପାଇଁ ଗୋଟେ ବିସ୍ତୃତ ଆଲୋଚନା କରି ଗୋଟେ ମିଟିଂ ଡକାଗଲା। ଆ ଭିତରେ ବାହାରୁ ଯେଉଁ ଲୋକମାନେ ଆସିବେ, ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ ରଖିକିରି 14 ଦିନ କାଳ ସେମାନଙ୍କୁ କେମିତି ଆମେ ଅତିଥି ସତ୍କାର କଲା ଭଳି ସେମାନଙ୍କର ପରିବାରଠୁ ନିବୃତ୍ତ ରହିବା ପାଇଁ ଆ ଭିତରେ ଗୋଟେ ଆଲୋଚନା କରି ସମସ୍ତଙ୍କୁ ସଚେତନଶୀଳ କରାଗଲା।
ସାର୍, ଆଉ ବର୍ତ୍ତମାନ ଆପଣଙ୍କ ତ ମାନେ ଏଇଟା ବହୁତ ବଡ଼ ଗାଁ, ଯାହାକି ହଠାତ୍ କୌଣସି ଲୋକ ଆସିଲେ ରାତି ଅଧରେ ଆପଣମାନେ କି ଇନଫର୍ମେସନ୍ କେମିତି ପାଇବେ, ଜାଣିବେ କେମିତି?
ହଁ, ଆମର ୱାର୍ଡ଼ ୱାଇଜ୍ ଯେଉଁ AWW ଭଉଣୀମାନେ ଅଛନ୍ତି, ସେମାନେ ଆମକୁ ଜଣେଇବେ। ଆଉ ବାକି ଆମର ୱାର୍ଡ଼ ସଭ୍ୟ, ବାକି ଆମର ଯେଉଁ 21 ଜଣିଆ କମିଟି କରାହେଇଛି, ପ୍ରତି ୱାର୍ଡ଼ରେ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ବାହାର ଲୋକ ଆସିଲା କ୍ଷଣି ଆମକୁ କମିଟି ଜରିଆରେ ସେମାନେ ଅବଗତ କରାଇବେ।
ବୈଠକରେ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ପୂର୍ବତନ ସମିତି ସଭ୍ୟ ଭଗବାନ ସାହୁ, ରଘୁନାଥ ପ୍ରଧାନ, ପ୍ରଶାନ୍ତ ନାୟକ, ସୁନୀଲ ନାୟକ, ଭଗବାନ ସାହୁ, ନାରାୟଣ ପ୍ରଧାନ, ସନ୍ତୋଷ ନାୟକ, ସୂର୍ଯ୍ୟନାରାୟଣ ପାଢ଼ୀ, ଦେବେଶ କୁମାର ସାହୁ ସହ ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସହିତ ଗ୍ରାମର ସମସ୍ତ ସାମାଜିକ କର୍ମୀ ଭାଇମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଭଗବାନ ସାହୁ, ଟିଚର।
ସାର୍, କେଉଁ ଗାଁ?
ଚିରିକିପଡ଼ା ଶାସନ, ବଡ଼ ସାହି।
ଆଜି ଯେଉଁ କରୋନା ମହାମାରୀ ରୋଗକୁ ଦୂରୀକରଣ କରିବା ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ବୈଠକ କରିଛନ୍ତି, କେମିତି କ'ଣ ମାନେ ବୈଠକରେ ଆଜି କ'ଣ ଆପଣ ଥିଲା ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ଥିଲା କରୋନାକୁ ହଟେଇବା। ଲୋକମାନେ ଯେଉଁ ଆସିବେ, ତାଙ୍କର କେମିତି ସୁବନ୍ଦୋବସ୍ତ ହେଇପାରିବ, ଖାଇବା ପିଇବା, ରହିବା, ସେବା, ଚିକିତ୍ସା, ଏସବୁ ଯାକ କେମିତି ସୁବିଧାରେ ହେଇପାରିବ, ତା ପାଇଁ ଆମର ଆଜି ବୈଠକ ଥିଲା।
ସାର୍, କେତେ ଜଣିଆ ଟିମ୍ ଗଠନ କରିଛନ୍ତି?
21 ଜଣିଆ ଟିମ୍ ଗଠନ ହେଇଛି।
ସାର୍, ଆଉ ଗୋଟେ ସାର୍ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯେଉଁଟାକି ବାହାର ଗ୍ରାମରୁ ଯେଉଁ ଲୋକ ଆସିବେ ବାଇକ୍ ଦ୍ୱାରା କି ନହେଲେ ସାଇକେଲ ଦ୍ୱାରା, ସେମାନଙ୍କୁ କେମିତି ଆପଣ ଚିହ୍ନଟ କରିବେ, କେମିତି ଜାଣିବେ?
ସେମାନଙ୍କୁ ଆମର ଯେଉଁ ଗେଟ୍, ଆମର ଯେଉଁ ଫାଟକ ଅଛି, ଗାଁକୁ ପ୍ରବେଶ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଠି ଆମର ଭଲୁଣ୍ଟିୟର ଭାଇମାନଙ୍କୁ ଆମେ ନିଯୁକ୍ତି ଦେବୁ। ବାହାରୁ ସେମାନଙ୍କୁ ଯେଉଁ ଆସିବେ, ତାଙ୍କୁ ଆମର ପରିଚୟ ନେଇକରି ଆମେ ତାଙ୍କୁ ଭିତରକୁ ଛାଡ଼ିବୁ।
କରୋନାର ମୁକାବିଲା ପାଇଁ ଏକ 21 ଜଣିଆ ସୁରକ୍ଷା କମିଟି ଚୟନ କରିଥିଲେ, ଯାହାକି ଆଗାମୀ ଦିନରେ ସେମାନେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, NG news Odia.